ପଶ୍ଚିମ ଓଡିଶା ବିକାଶ ପରିଷଦ ଅନୁଦାନ ପାଣ୍ଠିରୁ ଖର୍ଚ୍ଚ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ ପାଇଁ ବରଗଡ଼ରେ ପହଞ୍ଚିଥିଲେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ। ଆଜି ମଧ୍ୟାହ୍ନ ସମୟରେ ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ପଶ୍ଚିମ ଓଡିଶା ବିକାଶ ପରିଷଦ ଅନୁଦାନ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ସରକାରୀ ବସ୍ଷ୍ଟାଣ୍ଡ ଭିତରେ ନୂତନ କରି ବନାଯାଇଥିବା ଯାତ୍ରୀ ପ୍ରତୀକ୍ଷାଳୟକୁ ଉଦ୍ଘାଟନ କରିଥିଲେ।
ଭଲ ଇନଫ୍ରାଷ୍ଟ୍ରକ୍ଚର ହେଲା, ଯାତ୍ରୀମାନଙ୍କୁ ସୁବିଧା ହେବା। ମ୍ୟୁନିସିପାଲିଟିକୁ ଫଣ୍ଡିଂ କରାହେଇଥିଲା 10 ଲ୍ୟାକ୍ସ। ଆଉ ମୁଁ ବହୁତ ଖୁସି, ଆଜି ଆମର ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ବାବୁ ବି ଅଛନ୍ ପାଖେ, ମ୍ୟୁନିସିପାଲିଟି ଚେୟାରପର୍ସନ୍ ମ୍ୟାଡ଼ାମ୍ ବି ଅଛନ୍, କଲେକ୍ଟର ଅଛନ୍ ସମସ୍ତେ। ଆଜିର ଗୋଟେ ଭିଜିଟ୍ ମୋର ଅଛି ବରଗଡ଼ରେ, ବିଭିନ୍ନ ଜାଗାକୁ ମୁଁ ଯାଉଛେ। ତ ଏଇ ଯେନ୍ କାର୍ଯ୍ୟକ୍ରମ ସରିଗଲା ଆଉ ବହୁତ ଭଲ କ୍ୱାଲିଟିରେ ହେଇଛେ, ତେଣୁ ମୁଁ ବହୁତ ଖୁସି।
ପରେ ପରେ ସୌଖିନ କଳାକାର ସଂଘରେ 3 କୋଟି ଟଙ୍କା ଅଟକଳ ବ୍ୟୟରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହ ବୁଲି ଦେଖିଥିଲେ। ପରେ କଲ୍ୟାଣ ମଣ୍ଡପରେ ଚାଲିଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଦିନିକିଆ କାର୍ଯ୍ୟକ୍ରମରେ ତାଙ୍କ ସହ ବରଗଡ଼ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହ ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ।
ଭଲ ଇନଫ୍ରାଷ୍ଟ୍ରକ୍ଚର ହେଲା, ଯାତ୍ରୀମାନଙ୍କୁ ସୁବିଧା ହେବା। ମ୍ୟୁନିସିପାଲିଟିକୁ ଫଣ୍ଡିଂ କରାହେଇଥିଲା 10 ଲ୍ୟାକ୍ସ। ଆଉ ମୁଁ ବହୁତ ଖୁସି, ଆଜି ଆମର ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ବାବୁ ବି ଅଛନ୍ ପାଖେ, ମ୍ୟୁନିସିପାଲିଟି ଚେୟାରପର୍ସନ୍ ମ୍ୟାଡ଼ାମ୍ ବି ଅଛନ୍, କଲେକ୍ଟର ଅଛନ୍ ସମସ୍ତେ। ଆଜିର ଗୋଟେ ଭିଜିଟ୍ ମୋର ଅଛି ବରଗଡ଼ରେ, ବିଭିନ୍ନ ଜାଗାକୁ ମୁଁ ଯାଉଛେ। ତ ଏଇ ଯେନ୍ କାର୍ଯ୍ୟକ୍ରମ ସରିଗଲା ଆଉ ବହୁତ ଭଲ କ୍ୱାଲିଟିରେ ହେଇଛେ, ତେଣୁ ମୁଁ ବହୁତ ଖୁସି।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।